ଅଣ୍ଟେ ବନ୍ୟା ପାଣିରୁ ବୃଦ୍ଧା ଏବଂ ନାବାଳିକାଙ୍କୁ ଉଦ୍ଧାର କଲେ ଆଶାକର୍ମୀ। ବନ୍ୟା ପାଣିକୁ ଭୟ ନକରି ଦୁଇଟି ଜୀବନ ରକ୍ଷା କରି ଚର୍ଚ୍ଚାରେ ଏବେ ଆଶାକର୍ମୀ ମିନତୀ ସାହୁ। ଦ୍ୱିତୀୟ ଥର ପାଇଁ ଆସିଥିବା ବୈତରଣୀ ବନ୍ୟା ପାଣି ଭଦ୍ରକ ଧାମନଗର ବ୍ଲକର ଧୁସୁରୀ ନଦୀ ଗାଁରେ ଲୋକଙ୍କୁ କଲବଲ କରିଛି। ବନ୍ୟା ପାଣି ଗେଙ୍ଗୁଟି ନଦୀରେ ମାଡ଼ି ଆସିବା ପରେ ନଦୀଗାଁ ପଞ୍ଚାୟତ ଏବେ ଜଳମଗ୍ନ। ଗାଁ ଦାଣ୍ଡରେ ଚାଲୁଛି 4 ଫୁଟ ବନ୍ୟା ପାଣି। ଆଉ ଏଭଳି ପରିସ୍ଥିତିରେ ନଦୀ ଗାଁରେ ଅଣ୍ଟେ ପାଣି ବନ୍ୟା ପାଣିରେ ପଶି ଜଣେ ନାବାଳିକା ଏବଂ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ନିଜର ସାହସିକତାର ପରିଚୟ ଦେଇଛନ୍ତି ମିନତୀ ସାହୁ। ବିପଦ ସମୟରେ ମିନତୀଙ୍କ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ତ ବନ୍ୟା ପାଣି ଯେଉଁଠି ପଶିଛି, 4 ଫୁଟ ଉଚ୍ଚର ପାଣି ଏବଂ ସେଇ ବନ୍ୟା ପାଣିରେ ନିଜର ସାହସିକତା ଦେଖାଇଛନ୍ତି ମିନତୀ ସାହୁ ଆଶାକର୍ମୀ ଏବଂ ଜଣେ ନାବାଳିକାଙ୍କୁ ଆଉ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ବା ସୁରକ୍ଷିତ ଜାଗାକୁ ନେଇଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଉଠେଇକି ନେଉଛନ୍ତି, ବନ୍ୟା ପାଣିରେ ଚାଲି ଚାଲି ଯାଉଛନ୍ତି, ଏ ଚିତ୍ର ସାମ୍ନାକୁ ଆସୁଛି।
ପାଣିର ଦିଦି ନେଇକି ଆସୁଛନ୍ତି
ମିନତୀ ସାହୁଙ୍କ ଏ କାମକୁ ନେଇକି, ତାଙ୍କର ଏ ସାହସିକତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶଂସା କରୁଛନ୍ତି।